ଆଜି ରହିଛି ଯେହେତୁ ଅଣସରର ଆଜି ଶେଷ ଦିନ କହିବା, ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ ଏବଂ ସବୁଠାରୁ ଯେଉଁ ଗୋଟେ ବର୍ଷକର ସବୁଠାରୁ ବଡ଼ ବନକଲାଗି ବୋଲି ଆଜି କୁହାଯାଇଥାଏ, ସେ ବନକଲାଗି ନୀତି ସରିବା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ସେ ନବଯୌବନ ଦର୍ଶନ କରିବେ ଭକ୍ତ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେଭଳି ଭାବରେ ପାରମାଣିକ ଟିକେଟ୍ ଧରି ଦର୍ଶନ କରିବେ, ତାପରେ ସାହାଣମେଳା ଦର୍ଶନ ହେବ ଏବଂ ତାହା ସହିତ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଗତକାଲି ଆସନ୍ତାକାଲି ପାଇଁ 60 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ ଏବଂ ଯେଭଳି ଭାବେ ଅଫିସର ମୁତୟନ ହେବେ ଏବଂ ତା ପରଦିନ ରହିଛି, ଅର୍ଥାତ୍ 20 ତାରିଖରେ ରହିଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯେଭଳି ଆପଣ କହୁଥିଲେ, ସାରା ବିଶ୍ୱ ଅନେଇ ଚାହିଁଛି ଯେ ବଡ଼ ଠାକୁର ଆସିବେ, ରଥକୁ ଓହ୍ଲେଇ ଆସିବେ, ବଡ଼ ଦାଣ୍ଡରେ ରଥ ଗଡ଼ିବ ଏବଂ ଯାହାକୁ ନେଇକି ଯେଉଁ ପୋଲିସ ପକ୍ଷରୁ ରଥ ଟଣାଯିବ ଏବଂ ଯେଉଁ ସାଧାରଣ ଭକ୍ତ ରଥ ଟାଣିବେ, ତାକୁ କିଭଳି ଭାବରେ ରଥ ଟାଣିବେ, ତାକୁ ସୁରକ୍ଷା ବ୍ୟବସ୍ଥା କିଭଳି କରାଯିବ ଏବଂ ପୋଲିସ କିଭଳି ଭାବରେ ମୁତୟନ ହେବେ, ତାର ଗୋଟେ ମକଡ୍ରିଲ୍ ଆଜି କରାଯାଉଛି। ଏଇ ଯେଉଁ ଡେମୋ ଦେଖୁଛନ୍ତି, ତିନୋଟି ରଥ ଥୁଆଯାଇଛି, ତିନୋଟି ଜିପ୍ କରାଯାଇଛି। ଇଏ ତିନୋଟି ରଥ ହେଉଛି, ତିନୋଟି ଜିପ୍ କରାଯାଇଛି। ଇଏ ହେଉଛି ବଡ଼ ଠାକୁରଙ୍କର ରଥକୁ କିଭଳି ଟାଣିବେ ତାର ଗୋଟେ ଡେମୋ ଦେଖିବା ପାଇଁ ଗୋଟେ ଜିପ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ସେଇଭଳି ଭାବରେ ସୁଭଦ୍ରାଙ୍କ ରଥ ଏବଂ ଜଗନ୍ନାଥଙ୍କ ରଥ ଏଭଳି ଭାବରେ। ଏବଂ ବିଶେଷ ଭାବେ ଇଏ ଯେଉଁ ଦଉଡ଼ି ଦେଖୁଛନ୍ତି ଆପଣ, ଇଏ ହେଉଛି ଇନର କର୍ଡନ ରହିବ। ଇଏ ଦଉଡ଼ି ଦେଖୁଛନ୍ତି ଆପଣ, ଇଏ ହେଉଛି ଇନର କର୍ଡନ ରହିଛି। ଇନର କର୍ଡନ ଭିତରେ କେହି ମଧ୍ୟ ରହିବେ ନାହିଁ ଏବଂ ସିଏ ତାପରେ ରହିଛି ଆଉଟଡୋର କର୍ଡନ ରହିଛି। ଏଠି କିଛି ଯେଉଁମାନେ ତଦାରଖ କରିବେ, ରଥ ଟାଣିବା ତଦାରଖ କରିବେ, ସେମାନେ ଏହି ସ୍ଥାନରେ ରହିବେ ଏବଂ ପୋଲିସ ଯେଭଳି ଭାବରେ ସମସ୍ତେ କିଭଳି ଭାବରେ କେତେ ଦୂରତାରେ ରହିବେ ଏବଂ କିଭଳି ରହିବ ରଥ ଟାଣିବାର ତାର ପ୍ରକ୍ରିୟା କିଭଳି ରହିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯିଏ ଫ୍ଲାଗ ଦେଖେଇବେ, ଯେଉଁ ଫ୍ଲାଗ ଦେଖେଇବେ, ଯେଉଁ ଦିଗ ନିର୍ଣ୍ଣୟ କରିବେ, ସେ ଦିଗ ନିର୍ଣ୍ଣୟ କେମିତି ରହିବ ତା ଉପରେ ସମସ୍ତଙ୍କର ନଜର ରହିଥିବ। ଆମ ସହିତ ଜଣେ ଜେଟିପି ଯୋଡ଼ି ହେଇଛନ୍ତି। ଦିଗ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରଥ ନିର୍ଭର କରୁଛି, କେମିତି ଆପଣ ଦିଗ ନିର୍ଣ୍ଣୟ କରିବେ?
ଦିଗ ରଥ ଭିଡ଼ା ହେଲେ ଆଜ୍ଞା, ପ୍ରଥମେ ରଥ ଆଗ ବେଗୁଲ ଦିଆହେବ, ଘଣ୍ଟ ବାଜିବ, କାହାଳି ଦିଆହେବ, ବିଜେ କାହାଳି ଦିଆହେବ, ତାପରେ ରଥ ଟଣା ହେବ। ରଥର ଚାରି ଗୋଟି ଦଉଡ଼ି ଆଜ୍ଞା, ରଥର ଟଣା ହେଲା ବେଳେ ରଥର ଚାରି ଗୋଟି ଦଉଡ଼ି, ରଥ କିଛି ବାଟ ଗଲା।
ଯେହେତୁ ଆପଣଙ୍କର ଅନେକ ଅଭିଜ୍ଞ ରହିଛି, ପୁରା ଅଭିଜ୍ଞତା ରହିଛି ରଥ ଟାଣିବାରେ, ଏବଂ ଯେତେବେଳେ ରଥଟା ମୋଡ଼ ଖାଇଥାଏ ଏବଂ ଏଇ ଜିପ୍ଟାକୁ ଯେତେବେଳେ ମୋଡ଼ ନିଆଯିବ, ସେ ସମୟରେ ଆପଣଙ୍କର ନିର୍ଣ୍ଣୟ କେମିତି?
ଆମର ଆଜ୍ଞା ଦେଖନ୍ତୁ, ଧର ଡାହାଣକୁ ମୋଡ଼ ଦେଲୁ ଆମେ, ବର୍ତ୍ତମାନ ଆମେ କ'ଣ କରିବୁ, ମୋଡ଼ ଫାଳି ଦେଇକି ତାକୁ ଆଜ୍ଞା ଡାହାଣ ପଟ ରଥ ମାଡ଼ି ଯାଇଛି, ଆମେ ତାକୁ ବାଁ ପଟକୁ ଆଣିବୁ। ବାଁ ପଟକୁ ଆଣିଲେ କ'ଣ କରିବୁ ନା ଆଜ୍ଞା, ଆମେ ବାଁ ପଟକୁ ରାସ୍ତାର ଦେଖେଇବୁ, ବାଁ ପଟକୁ ପତାକା ଦେଖେଇବୁ। ପତାକା ଦେଖେଇଲେ ଦଉଡ଼ି କ'ଣ କରିବ ସାର୍, ବାଁ ପଟକୁ ବୁଲିବ। ବାଁ ପଟକୁ ବୁଲିଲେ ଦଉଡ଼ି ସିଧା ହେଲେ ରଥ ଭିଡ଼ା ହେବ। ଆଉ
ଆପଣଙ୍କର ଯେତେବେଳେ ଲାଲ ଝଣ୍ଡା ଦେଖେଇବେ, ସେ ଆଗରେ କ'ଣ ଦେଖେଇବ ଏବଂ ଗ୍ରୀନ୍ ଝଣ୍ଡା ଦେଖେଇବେ, ଏଇସବୁ କେତେବେଳେ ଦେଖେଇବେ?
ଝଣ୍ଡା ଦେଖେଇଲେ ଆଜ୍ଞା ରଥ ଭିଡ଼ା ହେବ। ଲାଲ ଝଣ୍ଡା ଦେଖେଇଲେ ଆଜ୍ଞା ତାଙ୍କ ଲାଲ ଝଣ୍ଡାର ଆଜ୍ଞା ରଥ ଷ୍ଟପ୍, ଆମ ଲାଲ ଝଣ୍ଡାର ରଥ ଆରମ୍ଭ।
ଶୁଣୁଥିଲେ ଯେ ଯେତେବେଳେ ଯେଉଁ ଝଣ୍ଡା ଦେଖାଯିବ, ଏଇ ଯେଉଁ ଲାଲ ଝଣ୍ଡା ଦେଖାଯିବ ଏବଂ ଗ୍ରୀନ୍ ଝଣ୍ଡା ଦେଖାଯିବ, ସେଟା କେତେବେଳେ ଦେଖାଯିବ ଏବଂ ରଥର ମୋଡ଼ କେମିତି ଦିଆଯିବ, ତାପରେ ଆଜି ଗୋଟେ ଇଏ ମକଡ୍ରିଲ୍ ରହିଛି ଏବଂ ପ୍ରାୟତଃ ପୋଲିସ ଅଧିକାରୀମାନେ ଏଇ ମକଡ୍ରିଲ୍ରେ ସାମିଲ ଅଛନ୍ତି ଏବଂ ଯେଭଳି ଭାବରେ ରଥ ଟାଣିବା ସମୟରେ କିଭଳି ଦୂରତା ରହିବା ଦରକାର ପଡ଼ୁଛି ଏବଂ ସାଧାରଣ ଭକ୍ତ ଯଦି ଗୋଟେ ଆଉଟଡୋର କର୍ଡନ ଭିତରକୁ ଆସୁଛି, ତାକୁ କିଭଳି ଭାବରେ ବାହାରକୁ ବାହାର କରାଯିବ, ଇଏ ତମାମ ଦିଗ ଉପରେ ତ ନଜର ରହୁଛି, ସମସ୍ତଙ୍କ ନଜର ରହୁଛି। ଦେଖନ୍ତୁ, ଅଧିକାରୀମାନେ ତନ୍ନ ତନ୍ନ କରି ସମସ୍ତଙ୍କୁ ବୁଝେଇ ଦିଆଯାଉଛି, ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବୁଝେଇ ଦିଆଯାଉଛି ଏବଂ କ'ଣ ରହିବା ଦରକାର ସେ ସମୟରେ ରଥ ଟାଣିବା, କାହିଁକିନା ରଥ ଟାଣିବା ହେଉଛି ଗୋଟେ ମୁଖ୍ୟ, ଯେଉଁ ରଥଯାତ୍ରାର ଇଏ ଗୋଟେ ମୁଖ୍ୟ ଅଂଶ ବୋଲି କୁହାଯାଉଛି। ଏବଂ ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ଆମେ ପଚାରିବା, ସାର୍, କେମିତି କ'ଣ ସବୁ ପ୍ରଶିକ୍ଷଣ ଦିଆଯାଉଛି ଆଜି, ଯେହେତୁ ମକଡ୍ରିଲ୍ ରହିଛି, ରଥ ଟାଣିବାର ଇଏ ଗୋଟେ ମକଡ୍ରିଲ୍ ରହିଛି? ନିହାତି ବୁଝୁଥିଲେ ଯେ ସମସ୍ତଙ୍କୁ କିଭଳି ଭାବରେ ଗୋଟେ ପ୍ରଶିକ୍ଷଣ ଦିଆଯାଉଛି ଯେ ରଥ ଟାଣିବାର ଏବଂ ବିଶେଷ ଭାବେ ଯେଉଁ ତିନୋଟି ଦଉଡ଼ି ରହିଛି, ସେ ତିନୋଟି ଦଉଡ଼ିକୁ ଯେଉଁ ରହିଛି ପ୍ରାୟତଃ କେତେ ପର୍ଯ୍ୟନ୍ତ, ଏଇ ଯେଉଁ ଆଉଟଡୋର କର୍ଡନଟା ପୁରା ଦେଖୁଛନ୍ତି, ଇଏ ହେଉଛି ଜେନେରାଲ କର୍ଡନ ରହିଛି। ଏ ଜେନେରାଲ କର୍ଡନ ପର୍ଯ୍ୟନ୍ତ ପୋଲିସ ରଥକୁ ଦଉଡ଼ିକୁ ଟାଣିବେ ଏବଂ ଇଏ ଜେନେରାଲ କର୍ଡନ ଠାରୁ ଯେଉଁ ଦଉଡ଼ି ରହିଛି, ଇଏ ସାଧାରଣ ଭକ୍ତ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଟାଣିବେ। ଏଭଳି ଭାବରେ ଗୋଟେ ମକଡ୍ରିଲ୍ କରାଯିବ। ଏଡିଜିଙ୍କ ତତ୍ତ୍ୱାବଧାନରେ ଏହି ମକଡ୍ରିଲ୍ଟି କରାଯାଉଛି ଏବଂ ତିନୋଟି ରଥ ରଖାଯାଇଛି, ତିନୋଟି ଜିପ୍କୁ ସମସ୍ତେ ଟାଣିବେ ଏବଂ କିଭଳି ଭାବରେ ରହିବ, ଟାଣିବା ସମୟରେ କ'ଣ ରହିବ ତା ଉପରେ।